ଆଉ
ଜୟ ଜଗନ୍ନାଥ, ନମସ୍କାର। ମୋ ସାଙ୍ଗ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ମୋର ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆମେ ଆସି ଆମର ପହଞ୍ଚି ଯାଇଛୁ ନେମ୍ବାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧି ପୀଠ। ତ ଆମେ ଦର୍ଶନ କରିସାରିଲୁଣି। ତା ସହିତ ମୋର ଏ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ବି ମଧ୍ୟ ଦର୍ଶନ କରିବାକୁ ମିଳିବ ଏବଂ ଆମର ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ପୀଠ ରହୁଛି, ଚାରିପାର୍ଶ୍ୱରେ ସବୁ କ'ଣ କ'ଣ ଅଛି, ତ ଏସବୁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୋ ସାଙ୍ଗରେ ଅଛନ୍ତି ଆମର ବାବୁଲି ଭାଇ। ତ ସାଙ୍ଗ ହେଇକି ଆମେ ବୁଲାବୁଲି କରୁଥିଲୁ। ତ ଯାହା ଆଉ କିଛି ଅଛି, ତ ଏବେ ଆମେ ପୁଣି ବୁଲାବୁଲି କରିବୁ। ତ ଚାଲନ୍ତୁ, ରହୁଛି, ଚାଲନ୍ତୁ ଏବେ ଦର୍ଶନ କରିବା ଚାରିପଟେ ସବୁ ବୁଲି କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିଛୁ। ତ ଆପଣ ଦେଖୁଛନ୍ତି ଏ ମନ୍ଦିରର ସାମ୍ନାରେ ଦୁଇ ପାର୍ଶ୍ୱରେ ସବୁ ଆମର ପ୍ରସାଦ ଦୋକାନ ଲାଗିଛି। ତ ଇଏ ଦେଖୁଛନ୍ତି ମୋର ପଛପଟେ। ତ ବର୍ତ୍ତମାନ ଆମେ ରାସ୍ତା ଆଡ଼କୁ ଯିବା, ଯେଉଁଠିକି ଆମର ଆସିବା ଅଚ୍ୟୁତାନନ୍ଦ ମହାପୁରୁଷ ସମାଧି ପୀଠକୁ ଆସିବା ଗଲେ ଯେଉଁ ଏଣ୍ଟ୍ରି ଗେଟ୍, ତ ସେ ଜାଗାକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ସମାଧି ପୀଠ ଯେଉଁ ଅଛି, ତ ସେଠୁ ବର୍ତ୍ତମାନ ଆମେ ବାହାରକୁ ବାହାରି ଆସିଛୁ। ଆମର ବିରୂପା ନଦୀ ଆମର ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସମାଧି ପୀଠ ଖୁବ୍ ନିକଟରେ ଅବିବାହିତ। ତ ବର୍ତ୍ତମାନ ଆମେ ଯିବା ବିରୂପା ନଈ ବୁଲାବୁଲି କରିବା। ତ ଇଏ ଆପଣ ମୋ ପଛପଟେ ଦେଖୁଛନ୍ତି, ସବୁ ଛୋଟ ଛୋଟ ସବୁ ଚାଳି ହେଇଛି। ତ ଏଠି ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରବଳ ଲୋକ ହୁଅନ୍ତି ନାଇଁ? ତ ଏଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭାଇ ଏଠି ପାଦ ରଖିବା ପାଇଁ କିମ୍ବା ସୋରିଷ ପକାଇବାକୁ ମଧ୍ୟ ଜାଗା ମିଳିବନି। ତ ଏପଟେ ଦେଖୁଛନ୍ତି ସବୁ ବୋଲବମ୍ ପାଣି ଉଠିବ ବୋଲି ସବୁ ଆମ ପାଖ ଗାଁ ଲୋକ ସବୁ ଆସିଛନ୍ତି। ତ ଗାଡ଼ି ସବୁ ଆସିଯାଇଛି ଅଲରେଡ଼ି। ତ ବୋଲବମ୍ ପାଣି ଉଠେଇବେ, ଆମ ଗାଁରେ ନେଇକି ଢାଳିବେ। ତ ଇଏ ଦେଖୁଛନ୍ତି, ତ ଆମେ ସେ ଜାଗାକୁ ଯିବା, ତାପରେ ବୁଲିକି ଦେଖିବା।
ହଉ, ନେଇଯିବି ଆଉ।
ବର୍ତ୍ତମାନ ଆମେ ଆମର ବାବୁଲି ଭାଇ ମୁଁ ସାଙ୍ଗ ହେଇକି ଆମେ ବୁଲୁଛୁ, ସାଙ୍ଗ ହେଇକି ଆସିଛୁ ଏଠିକି। ତ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ସମାଧି ପୀଠ ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଆମର ଯେଉଁଠି ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ପ୍ରବଳ ଏଠି ଭିଡ଼ ହୁଅନ୍ତି। ତ ଇଏ ଆପଣ ସବୁ ଗଛ ଦେଖୁଛନ୍ତି, ପ୍ରାୟତଃ 100ରୁ 90 ଗଛ କେବଳ ଆପଣ ଦେଖିବାକୁ ପାଇବେ ନିମ୍ବ। ଅନ୍ୟ କୌଣସି ସବୁ ଯେତିକି ଗଛ ଦେଖୁଛନ୍ତି ସବୁ ନିମ୍ବ ଗଛ। ଇଏ ଆପଣ ଦେଖୁଛନ୍ତି ସବୁ ନିମ୍ବ। ରାସ୍ତା ପାର୍ଶ୍ୱରେ ବି ମଧ୍ୟ ନିମ୍ବ, ଅନ୍ୟ ଗଛ କିଛି ଅଛି, କିନ୍ତୁ ବେଶୀ କରି 100ରୁ 90% ଆପଣଙ୍କୁ ମିଳିବ। କହିବାକୁ ଗଲେ ନାଁ ନେମ୍ବାଳ, କିନ୍ତୁ ନିମ୍ବ ଗଛ ହିଁ ମଧ୍ୟ ଅଧିକ। ଇଏ ଦେଖୁଛନ୍ତି, ଯେତେ ଗଛ ଦେଖୁଛନ୍ତି ସବୁ ନିମ୍ବ ଗଛ। ତ ଅଚ୍ୟୁତାନନ୍ଦ ମାଳିକା ବି ମଧ୍ୟ ଅଛି, ପୁରା ପ୍ରସିଦ୍ଧ ଜାଗା ଇଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆପଣଙ୍କୁ ସୋରିଷ ପକାଇବା ପାଇଁ ଜାଗା ମିଳିବ। ତ ଏପଟେ ଆପଣ ଦେଖୁଛନ୍ତି ଆମର ସବୁ ଗାଁ ପାଖରୁ ଯେଉଁ କାବଡ଼ ଆସିଛନ୍ତି, ତ ବିରୂପା ନଦୀ, ତ ବିରୂପା ନଦୀରୁ ପାଣି ଉଠାଇବେ। ତ ଇଏ ଦେଖୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖେଇବି, କାରଣ ସ୍କ୍ରିନ୍ ଆସୁନି। ତ ଇଏ ଦେଖୁଛନ୍ତି ତ କେତେ ଲୋକ ସବୁ ଆଜି ଆସିଛନ୍ତି। ତ ଆମେ କିଛି ଟିକେ ହାୱା, ନିମ୍ବ ଗଛର ହାୱା ଦେହ ପାଇଁ ମଧ୍ୟ ଭଲ। ତ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଦେଖୁଛନ୍ତି ସବୁ ନିମ୍ବ ଗଛ, ତ ଛାଇ ମଧ୍ୟ। ତ ସେ ଜାଗାରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ଦେଖାଉଛି ସବୁ କେମିତି ପାଣି ଉଠାଉଛନ୍ତି, ପୂଜା ଅର୍ଚ୍ଚନା ସବୁ ଚାଲିଛି ବିରୂପା ନଦୀ କୂଳରେ। ଦେଖୁଛନ୍ତି ବିରୂପା ନଦୀ।
ତମେ ପଇସାଟା ଆଣି ରଖିଥାଅ, ମୁଁ ତା କଥା।
ତ ସବୁ ଆମର ଯେଉଁ ଗାଁ ପାଖ ଗାଁ ଆମର କୁସୁମପୁର, ଇତୁକୁରାରୁ, ଅନ୍ୟ ଗାଁରୁ ସମସ୍ତେ ଆସିଛନ୍ତି, କିନ୍ତୁ ଆମେ ଆମ ଜାଣତରେ ତ ଏଇ ଦୁଇଟି ଗାଁର ଯେଉଁ ଲୋକ ସବୁ ଆସିଛନ୍ତି ତ ସବୁ
ହଁ, ଲକ୍ଷ୍ମୀ କତିକି ଆସିବ।
ପାଣି ଉଠିବା ପାଇଁ ପୂଜା ପାଠ ହେବ, ଛିଡ଼ା ହେବେ, ଉଠେଇକି ଯିବେ।
ଆଚ୍ଛା, ଠିକ୍ ପଇସା ନେଇ ଆସ, ସେଠି ଦେଇଦେବ ଆଉ।
ତ ଏଇ ଦେଖୁଛନ୍ତି ସବୁ ନିମ୍ବ ଗଛ। ତ ଏପଟେ ଯେଉଁ ସବୁ ଦେଖୁଛନ୍ତି, ଏ ଯେଉଁ ରାସ୍ତା ଯାଇଛି, ତ ଏ ରାସ୍ତା ହିଁ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ସମାଧି ପୀଠ, ତ ସେ ଜାଗା ପର୍ଯ୍ୟନ୍ତ ଯାଇଛି। ତ ଦେଖୁଛନ୍ତି କେତେ ବଡ଼ ଗ୍ରାଉଣ୍ଡଟା।
ମହୋଦୟ ସୁନ୍ଦର ଗୀତ ପରିବେଷଣ କରିବେ ଏବଂ ମାତୃଶକ୍ତି ଭଜନ ପରିବାରକୁ ମଞ୍ଚ ପରିଚାଳନା କରିବା ପାଇଁ ତାକୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଭାଇ, ବର୍ତ୍ତମାନ ଆମର ଯେଉଁ ଇତୁକୁରାର ଗ୍ରାମବାସୀ, ତ ଯେଉଁ ପିଲାମାନେ ସବୁ ଆମର କାବଡ଼ ଭାର ଆଣିଥିଲେ, ତ ବର୍ତ୍ତମାନ ଆମର ଉଠେଇଲେ ସେ କେଉଁଠୁ? ଆମର ନେମ୍ବାଳ ବିରୂପା ନଦୀରୁ। ତ ବିରୂପା ନଦୀରୁ ଉଠିଲା ପରେ ବର୍ତ୍ତମାନ ଆମର ବରଖେଡ଼ି ପାଖରେ ରହିଲେ, ବରଖେଡ଼ିଆ ମାଆଙ୍କ ଦୁର୍ଗା ମନ୍ଦିର। ତ ସେଠାରେ ଦେଖୁଛନ୍ତି ପଛପଟେ ମୋର ମନ୍ଦିର, ସେ ଜାଗାରେ ରହିଲେ ପ୍ରସାଦ ସେବନ କରି ତାପରେ ବର୍ତ୍ତମାନ ଖରା ପ୍ରବଳ ହେଉଛି, ଯେହେତୁ ରୋଡ଼ ଗରମ ରହୁଛି, ତ ଭଲ ଭାବେ ଟିକେ ଚାଲିବା ପାଇଁ କଷ୍ଟ ହେଉଛି। ତ ଟିକେ କିଛି ସମୟ ରେଷ୍ଟ ନେଇ ତାପରେ ବାହାରିଯିବେ। ତ ଇଏ ଆପଣ ଦେଖୁଛନ୍ତି, ତ ମୁଁ ବି ମଧ୍ୟ ଆସିଥିଲି। ତ ଚାଲନ୍ତୁ ଏବେ ଘରକୁ ଯିବା, ସେମାନେ ତ ପରେ ଯିବେ, ଆମେ ଏବେ ଘରକୁ ବାହାରିଯିବା। ତ ରହୁଛି, ଜୟ ଜଗନ୍ନାଥ।